ଆଜି ଦିନ 12ଟା ସମୟରେ ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ଶୁକ୍ରୁଳି ଉଦ୍ୟାନ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ସାହୁଙ୍କଠାରୁ 6500 ଟଙ୍କା ଜବତ କରାଯାଇ ଗିରଫ କରାଯାଇଛି। ସୂଚନା ମୁତାବକ, ଚତୁରଞ୍ଜଳି ପଞ୍ଚାୟତ ଅନ୍ତର୍ଗତ ବଡ଼ପାଣି ଗ୍ରାମର ଉଦ୍ୟାନ ସାଥୀ ଚନ୍ଦ୍ରମୋହନ ବୈପାଇଙ୍କଠାରୁ ଉଦ୍ୟାନ କାର୍ଯ୍ୟନିର୍ବାହୀ ଅଧିକାରୀ 6500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ।
ଜାଣିଥାନ୍ତୁ, ସେ 6500 ଟଙ୍କା ନେଉଥିଲେ, ଟ୍ରାପ୍ ହେଇକି ଧରା ହେଇଛି। ହେଲା, 6500 ଟଙ୍କା।
6500 ଟଙ୍କା ଆପଣଙ୍କର ଉଦ୍ୟାନ ସାଥୀମାନଙ୍କ ପାଖରୁ ନେଉଥିଲେ?
ଉଦ୍ୟାନ ସାଥୀ ନେଉଥିଲେ, ତାର କରିବା ପାଇଁ ମାନେ ମନରେଗା।
ବିଲ୍
ବାରିପଦା ଭିଜିଲାନ୍ସ ଟିମ୍ ତରଫରୁ ସୁନୀଲ ଏକା, ଦୁଷ୍କନ୍ତ ନାୟକ ପ୍ରମୁଖ ଅଧିକାରୀ ସାମିଲ ଥିବା ଜଣାଯାଇଛି। ସୂଚନା ମୁତାବକ, ମନୋଜ ସାହୁ ଅଳ୍ପ କିଛି ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ମୟୂରଭଞ୍ଜରୁ ଶୁକ୍ଲା ମାରାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।